ଚଳିବା ଲଢ଼େଇ ହବ। ଆରେ ଯଦି ଚଳିବା ଲଢ଼େଇ ହବ, ଆରେ ଚାଷୀ ପାଇଁ ଲଢ଼େଇ ହବ, ଚାଷୀ ପାଇଁ ଲଢ଼େଇ ହବ। ଇନକିଲାବ ଇନକିଲାବ, ଚାଷୀ ପାଇଁ ଲଢ଼େଇ ହବ। ଆରେ ଆଜି କଲେକ୍ଟର ଘେରାଉ ବିରୁଦ୍ଧରେ ଜବାବ ଦିଅ। ଆରେ ବ୍ରହ୍ମଗିରି ବିଜୁ ଜନତା ଦଳ ଜବାବ ମାଗୁଛି, ସରକାର ତମେ ଜବାବ।
ଆଜି ଆସିଛୁ, ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଧାନ ଉଠେଇବେ ବୋଲି ଉଠେଇବି କହିକିରି ଧାନ ଏପର୍ଯ୍ୟନ୍ତ ଉଠେଇଲେନି। କେଉଁଠୁ 30%, କେଉଁଠି 40%, କେଉଁଠି 50%ରୁ ଆଉ ଅଧିକା ଧାନ ଉଠେଇ ନାହାନ୍ତି। ଯେଉଁ ଚାଷୀ ଧାନ ଦେଇ ନ ପାରିଲେ ସିଏ ତା ଝିଅ କେମିତି ବାହା କରିବ, ତା ପୁଅ କେମିତି ବାହା କରିବ, ସେ କ'ଣ କରିବ? ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ଚାଷୀକୁ ସରକାର ତ ମଧ୍ୟ 2100 ଟଙ୍କାରୁ 3100 ଟଙ୍କା ବଢ଼େଇଲେ, ଏମ୍ଏସ୍ପିରେ ଧାନରେ ବି ମଧ୍ୟ ବୃଦ୍ଧି କରିଥିଲେ। ପୂର୍ବ ସରକାରଙ୍କ ଯେ ସରକାର ଆସିଲେ ଆପଣଙ୍କର ଚାଷୀ ମଧ୍ୟ ଏମ୍ଏସ୍ପି ବୃଦ୍ଧି ପାଇଲା।
ସେ ବୃଦ୍ଧି ପାଇଲେ କ'ଣ ହେବ? ଚାଷୀ ତ ଧାନ, ଚାଷୀଙ୍କ ଠାରୁ ତ ଧାନ କିଣିଲେନି, ସେ ଯେଉଁ ବୋନସଟା ବଢ଼େଇଲେ ସେଥିରେ ଲାଭ କ'ଣ ହେଲା ଚାଷୀର? ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ କାନ୍ଦୁଛି, ବଡ଼ଦାଣ୍ଡରେ ବସିଲା ସିଏ। ତାର ଝିଅ ବାହା କରିପାରୁନି, ପୁଅ ବାହା କରିପାରୁନି, ତାର ପୁଅକୁ ପାଠ ପଢ଼େଇ ପାରୁନି, ମେଡ଼ିକାଲ ନେଇପାରୁନି। ଏ କଥା ପାଇଁ ଦାୟୀ କିଏ? ଏ ସରକାର ଗୋଟେ ସୁଦୁ ମିଥ୍ୟାବାଦୀ ସରକାର, ଏଇଟା ଗୋଟେ ଅଯୋଗ୍ୟ ସରକାର। ମୋହନ ମାଝୀକୁ ଛି ଛି କରୁଛି ମୁଁ।
ଜିଲ୍ଲାପାଳ ଆଜ୍ଞା, ମୋ ନାଁ, ମୁଁ ହେଉଛି କୁଶେଡ଼ି ପଞ୍ଚାୟତର, ନାଁ ମୋର ପୂର୍ଣ୍ଣଚନ୍ଦ୍ର ସାହୁ, ଗ୍ରାମ ଗୋଲରା। ଆମର ବର୍ତ୍ତମାନ ଖରିଫ ଧାନର ଯେଉଁ ଟୋକନ ଲାପ୍ସ ହେଇଛି, ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ବି ଆମ ଟୋକନ ଆଜି ଯାଏଁ ଫିଲ୍ଅପ୍ ହୋଇପାରିନାହିଁ, ଆଜି ଯାଏଁ ଧାନ ଯାଇପାରିନି। ଶହ ଶହ ମାନେ କୁଇଣ୍ଟାଲ ଧାନ ବର୍ତ୍ତମାନ ପଞ୍ଚାୟତରେ ଗଜା ହେଉଛି। ଚାଷୀମାନେ ଧାନ ଠିକ୍ ରେଟ୍ ବିକି ପାରୁନାହାନ୍ତି। ବର୍ତ୍ତମାନ ବ୍ୟାକୁଳ ଚାଷୀ କୂଳ। ମନ୍ତ୍ରୀ ଯାଇ ପ୍ରତିଶ୍ରୁତି ଦେଇଥିଲେ ବ୍ରହ୍ମଗିରି, ଆମର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯୋଗାଣ ମନ୍ତ୍ରୀ ବି ଯାଇଥିଲେ, କହିଲେ ଧାନ ଠିକ୍ ସେ ଯିବ। କିନ୍ତୁ ବହୁତ ଦୁଃଖର କଥା, ଆମେ 30 ତାରିଖ ଦିନ ଗୋଟେ ଆମେ କରିଥିଲୁ, ଆନ୍ଦୋଳନ କରିଥିଲୁ ବ୍ରହ୍ମଗିରିରେ। ଆମେ ଏଇ କୃଷି ସହିତ ବ୍ରହ୍ମଗିରି ଚାଷୀ କୂଳ କରିଥିଲା। କଲେ ଆମକୁ ପ୍ରତିଶ୍ରୁତି ଦେଲେ, ହଁ ଧାନ ସମସ୍ତେ ଠିକ୍ ଉଠିବ। ରାତି 9ଟାରେ ଟୋକନ ଛାଡ଼ିଲେ, କିନ୍ତୁ 3 ଘଣ୍ଟା ପରେ ଟୋକନ ବନ୍ଦ। ଆମେ ଆସିଥିଲୁ ସୋମବାର ଦିନ, ଆସିଥିଲୁ, ନେକ୍ସଟ ସୋମବାର ଆସିଥିଲୁ, କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ। କଲେକ୍ଟର କହିଲେ କେତେ ଟୋକନ ଲାପ୍ସ ହେଇଛି ମୁଁ ଗଭର୍ଣ୍ଣମେଣ୍ଟକୁ କହି ଜଣେଇବି। ଆଜି ଆମେ କଲେକ୍ଟର ଜଣେଇଲେନି କି ଗଭର୍ଣ୍ଣମେଣ୍ଟ କୌଣସି ପ୍ରସ୍ତୁତ ଆମ ପାଖକୁ ଆସିଲା ନାହିଁ। ସେଇ ଯୋଗୁରୁ ଆମ ଦାବି କଲେକ୍ଟର ପୁଣି ଜଣାଉଛୁ। ୟା ପରେ ଆଉ ବିରାଟ ଧରଣର ଆନ୍ଦୋଳନ କରାଯିବ।
ଗୋଟେ ଚାଷୀ ପ୍ରଧାନ ଅଞ୍ଚଳ, 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେଥିରେ ପୁଅ ପାଠ ପଢ଼ାଠୁ ଆରମ୍ଭ କରି ଝିଅ ବାହାଘରଠୁ ଆରମ୍ଭ କରି ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ସେଇଥିରେ ଚାଷୀ ସମ୍ପୂର୍ଣ୍ଣ ରବି। ତେଣୁ ରବିରେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଗିରି ଚାଷୀ କୂଳ ହତାଶ ହେଇଛି। ମୋର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ନିବେଦନ ରହିବ, ଆମର ଯେଉଁମାନଙ୍କର ପଞ୍ଜୀକୃତ ହେଇଛି, ଯେଉଁମାନଙ୍କର ଭ୍ୟାଲିଡ୍ ଟୋକନ ଅଛି, ଏବଂ ଦ୍ୱିତୀୟ ମୋର ଡିମାଣ୍ଡ ରହିବ, ଏବେ ଯେଉଁ ଖରିଫର ଯେଉଁ ପଞ୍ଜୀକରଣ ଆରମ୍ଭ ହେଇଛି, ସେଇ ପଲିସି ଓଡ଼ିଶାର ଏଇ ପଲିସି ଯଦି ରହେ, ଫୁଡ ପଲିସି, 20% ଚାଷୀ ଖରିଫରେ ଧାନ ଭାବରେ ଏ କେନାଲ ଏବଂ ଯେଉଁ ନଦୀ ଗୁଡ଼ିକ ଅଛି ତାର ସଂସ୍କାର କରାଯାଉ, ଦଳ ତାର ରାଜଦଳ ଯେଉଁ ଅଛି ସଫା କରାଯାଉ ଏବଂ କେନାଲ ଗୁଡ଼ିକ ବହୁତ ଦିନ ହେଇଗଲାଣି ତାର ମଧ୍ୟ ନବୀକରଣ କରାଯାଉ। ଏତିକି ଅନୁରୋଧ କରିବା ପାଇଁ ଆପଣଙ୍କ ପାଖକୁ ଆସୁଛୁ। ତେଣୁ ଆପଣ ନୂତନ ଭାବରେ ପୁରୀର ଜିଲ୍ଲାପାଳ ହିସାବରେ ଆଜି ଦାୟିତ୍ୱ ନେଇଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଏଇଠି ସେବା କରିବାର ବହୁତ କମ୍ ସୁଯୋଗ ଥାଏ। ଏ ଅବିଭକ୍ତ ପୁରୀ ଜିଲ୍ଲାର ଏବେ 3ଟି ଜିଲ୍ଲା ହେଇଛି, 4ଟି ଜିଲ୍ଲା ହେଇଛି, କିନ୍ତୁ ଇଏ ଏକମାତ୍ର ଏ ଚୌକିରେ ଆପଣ ନୟାଗଡ଼ଠୁ ଆରମ୍ଭ କରି ବାଣୀଗୋଛାଠୁ ପର୍ଯ୍ୟନ୍ତ ଲୋକ ଆସିକିରି ଏ ଚୌକିରେ ତାଙ୍କର ଗୁହାରି ଦେଇକି ଯାଆନ୍ତି। ଆପଣ ଯେଉଁ କୋଠିରେ ରହିବେ ସେଇଟା ହେଲା ଗୋଟେ ବ୍ରିଟିଶର ଷ୍ଟ୍ରକ୍ଚର। ଏଇଠି ଅବିଭକ୍ତ ପୁରୀ ଜିଲ୍ଲାର ଏଭଳି ଏକ ଗୌରବ ଆପଣ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ମୋର ଦାବି ରହିବ ପୁରୀ ଜିଲ୍ଲାର ଚାଷୀ କୂଳ ତରଫରୁ ଆପଣ ଚାଷୀଙ୍କ କଥା ଟିକେ ସ୍ୱର ସରକାରଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଖରିଫ ପଲିସି ବାବଦରେ ଆପଣ ଟିକେ ପ୍ରତି ବ୍ଲକର ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କୁ ଟିକେ ଇନପୁଟ୍ ନିଅନ୍ତୁ, କାରଣ ଏଇ ଯେଉଁ ପଲିସି ବର୍ତ୍ତମାନ ଯାଇଛି ସେଥିରେ 20।
ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇକି ଯାଉଛି।